ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଆମେରିକା ରାଷ୍ଟ୍ରପତିଙ୍କର ଯୁଦ୍ଧବିରତି ଘୋଷଣା। 6 ଘଣ୍ଟାରେ ଦେଖିବାକୁ ମିଳିବ ପ୍ରଭାବ, 24 ଘଣ୍ଟାରେ ସରିବ ଯୁଦ୍ଧ। ଇରାନ କହିଲା ଏଯାଏ ହୋଇନି ସହମତି, ପ୍ରଥମେ ଯୁଦ୍ଧ ବନ୍ଦ କରୁ ଇସ୍ରାଏଲ। ଗୋପାଳପୁର ଗଣଦୁଷ୍କର୍ମ ଘଟଣା, କୋର୍ଟଙ୍କ ଅନୁମତି ପରେ 6 ଅଭିଯୁକ୍ତଙ୍କୁ ଆଜି ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। 15 ଦିନ ଭିତରେ ତଦନ୍ତ ଶେଷ କରି କୋର୍ଟରେ କରିବ ଚାର୍ଜସିଟ୍ ଦାଖଲ। ମହାପ୍ରଭୁଙ୍କ ଦଶମୂଳ ମୋଦକ ଚୋରି, ଶ୍ରୀଜୀଉଙ୍କୁ ଲାଗି ହେଲା ମାରା ଭୋଗ ମୋଦକ। କାର୍ଯ୍ୟାନୁଷ୍ଠାନ ଦାବି କଲେ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଉତ୍ତର ବାଲେଶ୍ୱରର 4 ବ୍ଲକ ଜଳବନ୍ଦୀ। ଏବେ ବି 3 ଫୁଟ ଉଚ୍ଚରେ ପାଣି ପ୍ରବାହିତ। ଦେଶୀ ଡଙ୍ଗା ଭରସା, ରାତି ହେଲେ ମନରେ ପଶୁଛି ଛନକା। ଆସନ୍ତାକାଲି ମହାକାଶକୁ ଯିବେ ଶୁଭ୍ରାଂଶୁ ଶୁକ୍ଲା। ଏକାଧିକ ବାର ବାତିଲ ପରେ ବୁଧବାର ମଧ୍ୟାହ୍ନରେ ଉଡ଼ାଣ ନେଇ ସମୟ ଧାର୍ଯ୍ୟ। ସ୍ପେସ୍ ଏକ୍ସର ଆକ୍ସିୟମ ମିଶନ 4 ଜରିଆରେ ମହାକାଶ ଯିବେ 4 ଜଣ। ଏବଂ ଆଜି ଅଣବସର ଚତୁର୍ଦ୍ଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ଘଣ୍ଟ ଛତା କାହାଳି ମଧ୍ୟରେ ଶ୍ରୀନଅରକୁ ବିଜେ ହେବ ଖଡ଼ିପ୍ରସାଦ।